ମୟୂରଭଞ୍ଜ ବୈଶିଙ୍ଗା ଗଡ଼ଦେଉଳିଆ ଛକରେ ପ୍ରଧାନ ଶିକ୍ଷୟିତ୍ରୀ ଓ ୱାର୍ଡେନଙ୍କୁ ହାଣିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ୱାର୍ଡେନଙ୍କ ମୃତ୍ୟୁ, ଶିକ୍ଷୟିତ୍ରୀ ହସ୍ପିଟାଲରେ ଭର୍ତ୍ତି। ସେପଟେ ଝାରସୁଗୁଡ଼ା ସରବାହାଲରେ ମହିଳାଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର। ମାଲକାନଗିରି ସୀମାନ୍ତ ଆନ୍ଧ୍ର ରାମଭଦ୍ରପୁରମ ନିକଟରେ ନିଆଁ ଲାଗି ଜଳିଗଲା ବସ୍। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ବସ୍ରେ ଥିଲେ ବିଧାୟକ ମଙ୍ଗୁ ଖିଲ। ବିଧାୟକଙ୍କ ସମେତ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଢେଙ୍କାନାଳରେ ପୁଣି ଲଜ୍ଜା। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଟାଉନ ଥାନା ଅଞ୍ଚଳର ଘଟଣା। ଦୁଇ ସମ୍ପର୍କୀୟଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରାଜଧାନୀ ଭୁବନେଶ୍ୱରରୁ ଶିଶୁ ଶ୍ରମିକ ଉଦ୍ଧାର। ନାବାଳକଙ୍କୁ ଅନ୍ୟ ରାଜ୍ୟକୁ ଠିକାଦାର କରୁଥିଲା ଚାଲାଣ। ଚଳନ୍ତା ଟ୍ରେନ୍ରୁ ଉଦ୍ଧାର କଲା ଆରପିଏଫ୍। ସମାଜ ମଙ୍ଗଳ ସଂଗଠନ ଉଦ୍ୟମରେ ଶିଶୁଙ୍କୁ କରାଗଲା ଉଦ୍ଧାର। 22 ଦିନରେ ପହଞ୍ଚିଲା ଇରାନ ଆମେରିକା ସଂଘର୍ଷ। ଯୁଦ୍ଧ ବିରତି ହେବନି କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଆଲୋଚନା ପାଇଁ ସବୁ ବାଟ ଖୋଲାଥିବା ସତ୍ତ୍ୱେ ଆକ୍ରମଣ ଜାରି ରହିବ। ଇରାନ ବିରୋଧୀ ଯୁଦ୍ଧରେ ସାମିଲ ହେଉନଥିବାରୁ ନାଟୋ ଦେଶଙ୍କୁ ଭୀରୁ ଦର୍ଶାଇ ନାଲିଆଖି। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 2 ଜିଲ୍ଲାକୁ ଅରେଞ୍ଜ ଓ 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଆଜି ପବିତ୍ର ଇଦ୍ ଉଲ୍ ଫିତର। ଓଡ଼ିଶା ସମେତ ସାରା ଦେଶରେ ମହାଆଡମ୍ବରରେ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ସକାଳୁ ସକାଳୁ ସମୂହ ନମାଜ ପାଠ ଲାଗି ମସଜିଦରେ ଭିଡ଼। ପରସ୍ପରକୁ ଆଲିଙ୍ଗନ କରି ଜଣାଇଲେ ଶୁଭେଚ୍ଛା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.